ଫିଲ୍ କର ମୁଁ କ'ଣ ହେଲିଣି ଆଦିତ୍ୟ ଦାସ। କାହାକୁ ଏମିତି ପାଗଳଙ୍କ ପରିକା ଭଲ ପାଇବି, କାହା ବିନା ମୁଁ ନିଶ୍ୱାସ ବି ନେଇପାରିବିନି। ମୁକ୍ତି ମୋ ଲାଇଫରେ ସତରେ ସବୁ କିଛି ନେଇ ଆସିଲେ।
ଭାଇ, ମୁଁ ତୋତେ ଫାର୍ଷ୍ଟ ଟାଇମ୍ ଏମିତି ଏତେ ଖୁସିରେ ଦେଖୁଛି। ମୁଁ ବାସ୍ ଚାହେଁ ତୁ ଏମିତି ସବୁବେଳେ ଏମିତି ଖୁସିରେ ରହ, ସବୁବେଳେ।
ବିକ୍ରାନ୍ତ, ଯେ ପର୍ଯ୍ୟନ୍ତ ମୁକ୍ତି ମୋ ସାଥିରେ ଥିବେ ସେ ପର୍ଯ୍ୟନ୍ତ ମୋ ମୁହଁରେ ହସ, ଆଖିରେ ଭଲ ପାଇବା, ଖୁସି ସବୁକିଛି ଏମିତି ହିଁ ରହିବ। ହେଲେ ଗୋଟେ ମୁହୂର୍ତ୍ତ ବି ସେ ଯଦି ମୋ ନଜରରୁ ହଟିଯାଆନ୍ତି ତାହେଲେ ମୁଁ ଆଉ ନେଇପାରୁନି ୟାର, ମୁଁ ଆଉ ପାରୁନି। ତୁ ଦେଖିପାରୁଛୁ ତ, ମାନେ ଫିଲ୍ କର ମୁଁ କ'ଣ ହେଲିଣି ଆଦିତ୍ୟ ଦାସ। କାହାକୁ ଏମିତି ପାଗଳଙ୍କ ପରିକା ଭଲ ପାଇବି, କାହା ବିନା ମୁଁ ନିଶ୍ୱାସ ବି ନେଇପାରିବିନି। କିନ୍ତୁ ୟାର ମୁକ୍ତି ମୋ ଲାଇଫରେ ସତରେ ସବୁ କିଛି ନେଇ ଆସିଲେ।
ମୁଁ ତ ଭାବିଥିଲି ଭାଇକୁ ସବୁ କଥା କହିଦେବି, ମୋ ପାଇଁ ତା ଲାଇଫରେ କିଛି ବି ପ୍ରୋବ୍ଲେମ୍ ନ ଆସୁ। ହେଲେ ଭାଇ ତ ମୁକ୍ତିକୁ ବହୁତ ଭଲ ପାଏ, ଆଉ ଯଦି ମୁଁ ମୁକ୍ତି ବିଷୟରେ ତାକୁ କହିଦିଏ ତାହେଲେ ସେ ଭାଙ୍ଗି ପଡ଼ିବ, ସବୁ କିଛି ନଷ୍ଟ ହେଇଯିବ, ତା ଖୁସି।
ଆରେ ସେସବୁ କଥା ଛାଡ଼, ଦେଖିଲୁ ମୁଁ ଭଲ ଲାଗୁଛି ତ? ତୁ କିଛି କହିଥାନ୍ତୁ ପା, ଏନିଥିଙ୍ଗ ସ୍ପେଶାଲ?
ଭାଇ, ମୁଁ କହିବାକୁ ଚାହୁଁଥିଲି କି
ଆଦି ବାବା, ଏ ଆଦି ବାବା।
ଜେଜେ।
କ'ଣ ଜେଜେମ? ଆରେ ସେପଟେ ପା ପଣ୍ଡିତ ଡାକିଲେଣି, କର୍ମ ଆରମ୍ଭ ହବ। ଆରେ ବାହାଘର ଦିନ ବି ତମର ଗପସପ। ଆରେ ଏଇ, ଆଜି ଦିନରେ ପା ତୁ ଗୁଡ଼େଇ ସ୍ୱପ୍ନ ଦେଖିବା କଥା। ବେକାରଟା ଟାଇମ୍ ଗୁଡ଼ାକ ୱେଷ୍ଟ କରୁଛୁ। ତୁ ଆଇଲୁ, ଆ ଯିବା। ଏଇ ବାବା ବିକ୍ରାନ୍ତ, ତୁ ବି ଚାଲ, ତୁ ବି ଚାଲ ମୋ ସାଙ୍ଗରେ। ଏମିତି ନ ହଉ ତୁ ପୁଣି କ'ଣ ଗୋଟେ ଭୁଲ କରି ବସିବୁ। ଆଇଲୁ, ଆ ବାବା ଯିବା, ଚାଲୁନୁ, ଅନେଇଛୁ କ'ଣ? ଆ ଜଲ୍ଦି ଆ।
ନା ଜେଜେବାପା, ମୁଁ ପୁଣି ଥରେ ଆଉ ଏ ଭୁଲ କରିପାରିବିନି କି ମୋ ଭାଇର ଲାଇଫରୁ ତା ଖୁସି କେବେ ଛଡ଼େଇ ନେଇପାରିବି। ମୁଁ ମୋ ଭାଇ ଲାଇଫରୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ। ନା ମୁଁ କେବେ ତା ସାମ୍ନାକୁ ଆସିବି, ନା ଅତୀତ ପୁଣି ଥରେ ଦୋହରାଇବ। ବାସ୍ ଏଇଟା ହିଁ ଗୋଟିଏ ରାସ୍ତା, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।